ଏଥର ଟ୍ରଫି ଜିତି ରାଜ କରିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଜିଆଁ ଦର୍ଶକ ବନ୍ଧୁ, ଚେନ୍ନାଇକୁ ଚେପକରେ, କୋଲକାତାକୁ ଇଡେନ୍ ଗାର୍ଡେନରେ ଏବଂ ମୁମ୍ବାଇକୁ ୱାଙ୍ଖେଡ଼ରେ ମାତ୍ ଦେଇ ଆରସିବି କହୁଛି ଟ୍ରଫି ଆମର। ଜିଆଁ ଦର୍ଶକ ବନ୍ଧୁ, ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 20ତମ ମ୍ୟାଚ୍ରେ ଆରସିବିର ରୋମାଞ୍ଚକ ଭାବରେ ମୁମ୍ବାଇକୁ 12 ରନ୍ରେ ପରାସ୍ତ କରିଛି। ଆରସିବିର ଏହି ବିଜୟ ପରେ ଦଳ ଚାରୋଟି ମ୍ୟାଚ୍ରୁ ତିନିରେ ବିଜେତା ହୋଇ ପ୍ଲେ ଅଫ୍ ଯିବାକୁ ରାସ୍ତା ଧୀରେ ଧୀରେ ସହଜ କରିବାରେ ଲାଗିଛି। ଆରସିବିର 222 ରନ୍ର ଲକ୍ଷ୍ୟକୁ ପିଛା କରି ମୁମ୍ବାଇ 12 ରନ୍ରେ ଧରାଶାୟୀ ହୋଇଛି। ମୁମ୍ବାଇର ବ୍ୟାଟିଂ ରୋହିତ ଶର୍ମା ମାତ୍ର 9 ବଲରେ 17 ରନ୍ ବିସ୍ଫୋରକ ଖେଳିଥିଲେ ଏବଂ ଆଉଟ୍ ମଧ୍ୟ ହୋଇଥିଲେ। ସେହିଭଳି ରିୟାନ ପରାଗଙ୍କ ମଧ୍ୟ 10 ବଲରେ 17 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିଭଳି ବ୍ୟାଟର will Jacks 22 run କରି କୁନାଲ ପାଣ୍ଡ୍ୟାଙ୍କ ବଲରେ ଆଉଟ୍ ହୋଇଥିଲେ। ମାତ୍ର 59 ରନ୍ରେ ସହଜରେ ତିନି ୱିକେଟ୍ ହରାଇ ସଂଘର୍ଷ କରିଥିଲା ମୁମ୍ବାଇ। ଭାରତର 360 ଡିଗ୍ରୀ ତଥା ଦୁର୍ଦ୍ଦାନ୍ତ ସୂର୍ଯ୍ୟକୁମାର ଯାଦବ 28 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ପାରି ମ୍ୟାଚ୍ ରୋମାଞ୍ଚକ ଭରି ଦେଇଥିଲା। ଗୋଟିଏ ସମୟରେ ମାତ୍ର 8 ବଲରେ 33 ରନ୍ କରି ମ୍ୟାଚ୍।